ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ଏଇଟା ବର୍ଷା ପଡ଼ୁଛି, ଟିକେ ଶୁଖିଛି। ମା, କ'ଣ ଭୁଇଁଛ? କ'ଣ ଭୁଇଁଛ? ମୁଁ ଜାଣିନି, ଦେଖିନି, ତୁମ ପ୍ୟାକେଟ୍ କରିଦେଇଛ। ଆଉ ହ୍ୟାଲୋ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ତୁମ ପାଖକୁ ନେଇ ଆସିବି। ଭାଇ, ମୁଁ ଯାଉଛି, ମୁଁ ଯେଉଁ ଜାଗାକୁ ଯାଉଛି ଦେଖିବେ କ'ଣ କରାହବ। ମା ମାନେ ବି ମଧ୍ୟ ଆଗକୁ ପଳେଇଲେଣି। ଆଉ ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଜାଗା ମୁଁ ଦେଖେଇବି, ମା ମାନେ କ'ଣ କରିବେ ତାକୁ ମୁଁ ପଚାରିବି, ସେମାନେ କ'ଣ କହିବେ। ଏଟା ଦେଖ, ଦି ଯା କେମିତି ପାଣି ଫିଙ୍ଗୁଛନ୍ତି ଏମିତି କି ଆଉ ବିଲରେ ପାଣି ଫିଙ୍ଗା ହେଲେ ବହୁତ କଷ୍ଟ ହେଉଛି। ହଉ ଇଏ ଭାଇ, ଏଇଟା କ'ଣ ଜାଣିଛ? ଏଇଟା ହେଉଛି ଧାନ ତଳି। ଆଉ ପ୍ରଥମ ଲଗେଇବାରେ ମୋର ଏଇଟା ଜାଣିବି କି ନାହିଁ ମୁଁ କିଛି କହିପାରିବିନି। ଆଉ ଦେଖ ମୁଁ କେମିତି ଲଗାଉଛି। ଆଉ କାଦ ହେଇଯାଇଛି ଏଇଟା, ଏଇଟା ବିଲଟା ଦେଖ। ଏଇଟା ସାରିବି ନା ମୁଁ ସରିବି ମୁଁ ଜାଣିପାରୁନି, ମୋର ବୁଦ୍ଧି ହଜିଗଲାଣି। ଆଉ ଚେଷ୍ଟା କରିବା ଯେମିତି ହେଲେ ମଧ୍ୟ। ଏଇଠି ଏପଟେ ଭାଉଜ ପାଣି ପକାଉଛନ୍ତି, ମୁଁ ଏପଟେ ଧାନ ଲଗେଇବି। ଧାନ ନାହିଁ, ତଳି ଲଗେଇବି। ତଳି ଲଗେଇଲେ ପରେ ଧାନ ହେବ। ଭାଉଜ, ହଉଛି ନା?
ବଢିଆ ହଉଛି ଆଉ।
ହଉଛି ତ। ଲୁଗା ଠିକରେ ପିନ୍ଧିନ, ନହେଲେ
ଆରେ।
କାଟିଦି।
ଆରେ ବୁଲୁନ ବେ।
ଗୀତ କହ ପରା। ହଁ, ଆମ ଘରେ ଦେଖ, ହସି ପକେଇବ। ଇଏ କୁଆଡ଼େ ଯାଇକି ବିଲ ଲଗେଇକି ଯେ ଜାଣିଦବ।
ଭାଉଜ।
ହୁଁ, ଭାଲି ପକ।
ସବୁଆଡ଼େ ବୁଲ, ସବୁଆଡ଼େ ବୁଲ। ତ ଡେଙ୍ଗିଟା ସରିଗଲା।
ଏତିକି ସରିଗଲା। ଆଉ ମୁଁ ଜାଣୁନି, ହାଲିଆ ହେଇଗଲିଣି। ଏପଟେ ସରି ଦେଲେଣି। ମୁଁ ଏତିକି ତଳିରେ ମୋର କାଇଁଆ ଉଡ଼ିଗଲା।